ମା ସମଲେଇ ମନ୍ଦିରରେ 5ଟି ଅଧ୍ୟକ୍ଷ ପହଞ୍ଚୁଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ର ରାଜବାଟୀରେ ଥିବା ମା ସମଲେଇ ମନ୍ଦିର ଆସି ମନ୍ଦିରର ସୌନ୍ଦର୍ଯ୍ୟକରଣ ଦିଗରେ ସେଠାରେ ସେ ଆଲୋଚନା କରିବେ। କିଭଳି ଏକ ଭବ୍ୟ ମନ୍ଦିରର ରୂପ ନେବ ସୁନ୍ଦରଗଡ଼ର ସମଲେଇ ମନ୍ଦିର, ତାକୁ ନେଇ ରାଜ୍ୟ ସରକାର ମଧ୍ୟ ଫୋକସ୍ କରିଛନ୍ତି ଏବଂ ରାଜ୍ୟ ସରକାର କ'ଣ ଚିନ୍ତା କରିଛନ୍ତି ସେ ନେଇ ମଧ୍ୟ ସେ ସେଠାରେ ଆଲୋଚନା କରିବା ପରେ ତାଙ୍କର ବାର୍ତ୍ତା ମଧ୍ୟ ରଖିବେ। ଦ୍ୱିତୀୟ ଦିନରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ଅଛନ୍ତି ସୁନ୍ଦରଗଡ଼ବାସୀ। ପ୍ରଥମ ଦିନରେ ମଧ୍ୟ ଅନେକ କାର୍ଯ୍ୟର ସେ ସମୀକ୍ଷା କରିଥିଲେ, ବିକାଶମୂଳକ କାର୍ଯ୍ୟକୁ ନେଇକି ମଧ୍ୟ ତାଙ୍କର ମତ ରଖିଥିଲେ। ତେବେ 10 ଦିନ ଭିତରେ ଜିଲ୍ଲାବାସୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଖୁସି ଖବର ମିଳିବାକୁ ଯାଉଛି। ଏହାକୁ ନେଇ ସୁନ୍ଦରଗଡ଼ବାସୀ ବେଶ ଉତ୍ସାହିତ ଅଛନ୍ତି। ସୁନ୍ଦରଗଡ଼ ଗସ୍ତରେ ଅଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଜାଣିବା ପାଇଁ ଚାହିଁବୁ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସମଲେଇ ମନ୍ଦିରରେ, ସେଠିକାର କାର୍ଯ୍ୟକ୍ରମ କ'ଣ ରହିଛି? ଆଉ
ଆମେ ଦେଖିପାରୁଥିବା ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମା ସମଲେଇକୁ ଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଆମ ଟିଭି ସ୍କ୍ରିନ୍ର ଲାଇଭ୍ ଚିତ୍ର ମଧ୍ୟ ଦେଖାଉଛେ ଯେ କିଭଳି ଭାବରେ ମନ୍ଦିରର ବିକାଶ ହୋଇପାରିବ। ସବୁ କ୍ଷେତ୍ରରେ ଆମେ ଦେଖିଛୁ, ଯେତେବେଳେ ସମଲେଇ ମନ୍ଦିର କଥା ଉଠିଲା ଯେ ସୁନ୍ଦରଗଡ଼ର ମା ସମଲେଇ ମନ୍ଦିରର ସାମଗ୍ରିକ ବିକାଶ, ଅର୍ଥାତ୍ ସବୁ କ୍ଷେତ୍ରରେ କିଭଳି ଭାବରେ ମନ୍ଦିର ବେଶ ଆଗକୁ ଯାଇପାରିବ, ସମସ୍ତଙ୍କର ଗୋଟିଏ ଦାବି ଥିଲା ବା ଜିଲ୍ଲାବାସୀଙ୍କର ଏକ ଦାବି ଥିଲା ଯେ ମନ୍ଦିର କିଭଳି ଭାବରେ ବିକାଶ ହୋଇପାରିବ ଖୁବ୍ ଶୀଘ୍ର ଏବଂ ସବୁ କ୍ଷେତ୍ରରେ ମନ୍ଦିର ବିକାଶ ହୋଇପାରିବ। ସେଇଥିପାଇଁ ତ ଆପଣ ଭିଡ଼ ଦେଖିପାରୁଥିବେ, ଅଞ୍ଚଳବାସୀଙ୍କ ମନରେ ସେ ଖୁସି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ବର୍ତ୍ତମାନ ସମୟରେ ମା ସମଲେଇଙ୍କୁ ଦର୍ଶନ କରୁଛନ୍ତି ଭି କେ ପାଣ୍ଡିଆନ। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ କହିବା କି କିଭଳି ଭାବରେ ଏଇ ଯେଉଁ ମନ୍ଦିର, କାରଣ ଫାଷ୍ଟ ଫେଜ୍ ଯେତେବେଳେ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଫୋକସ୍ ଥିଲା ଯେ କିଭଳି ଭାବରେ ସୁନ୍ଦରଗଡ଼ର ସମସ୍ତ ମନ୍ଦିର, କେବଳ ମା ସମଲେଶ୍ୱରୀ ମନ୍ଦିର ନୁହେଁ ବା ମା ସମଲେଇ ମନ୍ଦିର ନୁହେଁ, ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍, ଚର୍ଚ୍ଚ କିଭଳି ଭାବରେ ଉନ୍ନତି ହୋଇପାରିବ, ତାକୁ ଆଖି ଆଗରେ ରଖି ଯେଉଁ ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀ ଆଙ୍କିଥିଲେ ତାର ଏ ଦୃଶ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେଉଁ ଗତକାଲି ମଧ୍ୟ ଥିଲା ଏବଂ ଗତକାଲି ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ପବ୍ଲିକ୍ ଗ୍ୟାଦରିଂ ହେଇଥିଲେ, ଅର୍ଥାତ୍ ଭି କେ ପାଣ୍ଡିଆନଙ୍କୁ ଏଭଳି ଭାବରେ ସ୍ୱାଗତ କରିଥିଲେ ଅଞ୍ଚଳବାସୀ ଯେ ସମସ୍ତଙ୍କର ମନରେ ସେ ଖୁସି ବାରି ହୋଇ ପଡ଼ୁଥିଲା। କାରଣ ବିଜୟଲକ୍ଷ୍ମୀ, ଲୋକ ଜାଣିଛନ୍ତି ଯଦି ମୁଖ୍ୟମନ୍ତ୍ରୀ ଯେଉଁ ଅଞ୍ଚଳକୁ ଫୋକସ୍ କରନ୍ତି ବା ଧ୍ୟାନ ଦିଅନ୍ତି ଖୁବ୍ ଶୀଘ୍ର, ଏବଂ ଗତକାଲି ମଧ୍ୟ ଯାହା କହୁଥିଲେ କି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯେ 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ, ସେଇଥିପାଇଁ ତ ସମସ୍ତଙ୍କ ମନରେ, ପୁରା ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ୟାଠୁ ବଡ଼ କଥା ହେଲା ଯେ ସବୁ କ୍ଷେତ୍ରରେ କିଭଳି ଭାବରେ ବିକାଶ ହୋଇପାରିବ, କେବଳ ମନ୍ଦିର କହିଲେ ତ ଭୁଲ ହେଇଯିବ, ସବୁ କ୍ଷେତ୍ରରେ ଜିଲ୍ଲାର ବିକାଶ, ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବସଷ୍ଟାଣ୍ଡ ଏବଂ ମିଶନ ଶକ୍ତିରେ ମହିଳାମାନଙ୍କର ବିକାଶ, ଆଜିର ମହିଳା କିଭଳି ଭାବେ ଆଗକୁ ଯାଇପାରିବେ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ଜିଲ୍ଲାକୁ ବେଶ ଫୋକସ୍ କରିଛନ୍ତି। ତେଣୁ ଆମେ ଗୋଟିଏ କଥା କହିବା କି ଆଉ କିଛି ସମୟ ମଧ୍ୟରେ ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି ବା ବର୍ତ୍ତମାନ ସମୟରେ ତ ମା ସମଲେଇକୁ ଦର୍ଶନ କରୁଛନ୍ତି 5ଟି ଅଧ୍ୟକ୍ଷ, ଏହାପରେ ଯେତେବେଳେ ଯିବେ ନା ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ କାମ ଚାଲିଛି ଯେ କିଭଳି ଭାବରେ ଡେଭଲପମେଣ୍ଟ କାମ ଖୁବ୍ ଶୀଘ୍ର ହୋଇପାରିବ ଏବଂ ଏଇ ଯେଉଁ ବର୍ଷରେ, ନୂଆ ବର୍ଷରେ ଜିଲ୍ଲାବାସୀଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ନୂଆ ଭେଟି ଦେଇଛନ୍ତି ଯେ କିଭଳି ଭାବରେ ଏଇ ମନ୍ଦିରକୁ ଗୋଟିଏ ବା ପାଖାପାଖି 6 ମାସ ଭିତରେ, 6 ମାସ ଭିତରେ କିଭଳି ଭାବରେ ମନ୍ଦିର ବିକାଶ ହୋଇପାରିବ, ମନ୍ଦିରର ଏକ ନୂଆ ରୂପ ନେଇପାରିବ ଏବଂ ସୁନ୍ଦରଗଡ଼ ଏକ ଆକୃଷ୍ଟ ବା ଆଟ୍ରାକ୍ସନ୍ର କେନ୍ଦ୍ରବିନ୍ଦୁ ପାଲଟିବ, ଏହାକୁ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ସେଇଥିପାଇଁ ତ ଭିଡ଼ ଆପଣ ଦେଖିପାରୁଥିବେ ମନ୍ଦିରରେ ଯେ ନିଜ ନିଜର ଦାବିପତ୍ର। ବିଜୟଲକ୍ଷ୍ମୀ, ଏଇଥିପାଇଁ ମୁଁ କହୁଛି କି ଲୋକେ ଯେଉଁ ବିଶ୍ୱାସ ନେଇ ଆସିଛନ୍ତି ଯେ ଖଣ୍ଡେ ଦାବିପତ୍ର ଦେଇଦେଲେ 7 ଦିନରୁ 10 ଦିନ ଭିତରେ ନିଜର ଦାବି ପୂରଣ ହୋଇଯାଉଛି, ଅର୍ଥାତ୍ ଲୋକ ସମସ୍ତେ ଜାଣିସାରିଲେଣି ଯେ ଆମର ସମସ୍ୟା ଆଉ ରହିବ ନାହିଁ, ଏକ ସବୁ କ୍ଷେତ୍ରରେ ଜିଲ୍ଲା ବିକାଶ ହେବ, ଆଗକୁ ଯିବ। ବର୍ତ୍ତମାନ ସମୟ ତାର ସିଧା ସିଧା ଚିତ୍ର ଆପଣ ଦେଖିପାରୁଥିବେ ଯେ ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ସାରିଲା ପରେ ନିଜର କାମକୁ ଯାଉଛନ୍ତି। ମନ୍ଦିର କେତେ ଦୂର କାମ ଆଗେଇଛି, ଆଉ କେତେ ଦୂର କାମ ବାକି ଅଛି, ପ୍ରତି କ୍ଷେତ୍ରରେ ବର୍ତ୍ତମାନ ସମୟରେ ନିଜ ହାତରେ ଲୋକେ ଆପ୍ଲିକେସନ୍ ଦେଇ ଦେଉଛନ୍ତି। ଆମେ ଗୋଟିଏ କଥା କହିବା, ବର୍ତ୍ତମାନ ସମୟରେ ସେ ଡେଭଲପମେଣ୍ଟ ୱାର୍କ ବୁଲିବାକୁ ଯାଉଛନ୍ତି ଭି କେ ପାଣ୍ଡିଆନ। ତେଣୁ ବର୍ତ୍ତମାନ ସମୟରେ ଆପଣ ଭିଡ଼ ଦେଖିପାରୁଥିବେ ଯେ କିଭଳି ଭାବରେ ପ୍ରବଳ ଭିଡ଼। ବର୍ତ୍ତମାନ ସମୟରେ ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି, ଯେଉଁ ଡେଭଲପମେଣ୍ଟ ୱାର୍କ କେତେ ଦୂର ଆଗେଇଛି, ଆଉ କାମ କେତେ ଦୂର ବାକି ଅଛି, ପ୍ରତି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯାଞ୍ଚ କରିବେ।